ନମସ୍କାର, ମୁଁ ଅଭିନେତ୍ରୀ ଜିନା ଆର୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗରୁ ବି ମୁଁ ଆପଣଙ୍କୁ କହିଛି, ଦାନ୍ତ ହେଉଛି ଆମ ଶରୀରର ଅମୂଲ୍ୟ ସମ୍ପଦ। ମୁଁ ତ ବିଶ୍ୱାସ କରେ, ମୁଁ ଖାଲି ନୁହଁ, ଆପଣମାନଙ୍କୁ ମଧ୍ୟ ବିଶ୍ୱାସ କରିବା ଉଚିତ। ତେବେ ଏଇ ଦାନ୍ତ ଉପରେ ଟିପ୍ପଣୀ ଦେବା ପାଇଁ ଆଜି ଆମ ଷ୍ଟୁଡିଓକୁ ଆମେ ଜଣଙ୍କୁ ସ୍ୱାଗତ ଜଣାଇବା। ସିଏ ହେଉଛନ୍ତି ବରିଷ୍ଠ ଦନ୍ତ ଚିକିତ୍ସକ Rayaman Kumar Mishra. Welcome to our channel, sir.
ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ତ ସାର୍, ଆଜି ଆମର ଟପିକ୍ ହେଉଛି ଦନ୍ତ ଗର୍ତ୍ତ କିମ୍ବା ଦାନ୍ତର କଣା। ଇନଫ୍ୟାକ୍ଟ ମୁଁ ସମସ୍ତଙ୍କୁ କହିବି କି ଇଂଲିଶରେ ଆମେ ତାକୁ କହିପାରୁ ଡେଣ୍ଟାଲ କ୍ୟାଭିଟି। ସୋ ମୁଁ ପର୍ସନାଲି ସେଇଥିରେ ସଫର ହେଇଛି ଆଉ ସାର୍ ହିଁ ମୋ ଦାନ୍ତର ଟ୍ରିଟମେଣ୍ଟ କରେଇଥିଲେ। ଏବେ ମୁଁ ସେଫ୍ ଅଛି, ଭାବୁଛି ଆଗକୁ ମଧ୍ୟ ମୋ ଦାନ୍ତ ଗୁଡ଼ା ସେଫ୍ ରହିବ। ଏମିତି ବହୁତ ପ୍ରୋବ୍ଲେମ୍ସ ଅଛି ଯେଉଁଟାକି ମୋର କଲିଗ୍ ହୁଅନ୍ତୁ, ମୋର ଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ପାଖରେ ଯେ ଦାନ୍ତର କଣା କାହିଁକି ହୁଏ, ଇନଫ୍ୟାକ୍ଟ ଆମେ କ'ଣ କରିବା ଉଚିତ। ସୋ ଏଇସବୁର ଲିଷ୍ଟ ଦାନ୍ତ ଉପରେ ବନେଇଲେ ତ ବହୁତ ହେବ, କିନ୍ତୁ କିଛିଟା ମୁଁ ଆପଣଙ୍କ ପାଇଁ ସର୍ଟ ଲିଷ୍ଟ କରିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଆମ ମେସେଜ ଦେବା ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ କି ସମସ୍ତେ ଜାଣିପାରିବେ ୟାର ପ୍ରୋବ୍ଲେମ୍ କ'ଣ ଆଉ ସଲ୍ୟୁସନ୍ କ'ଣ। ତ ପ୍ରଥମ ହେଉଛି ଦାନ୍ତ ଗର୍ତ୍ତ କିମ୍ବା ଦାନ୍ତର କଣା ହେବାର କାରଣ କ'ଣ?
ଦେଖନ୍ତୁ, ଦାନ୍ତ ଗର୍ତ୍ତ କହିଲେ ଡେଣ୍ଟାଲ କ୍ୟାଭିଟି ଯେଉଁ ଜିନିଷଟାକୁ ଆମେ କହୁଛେ, ଏଇଟା ହେଉଛି ଦନ୍ତ କ୍ଷୟଜନିତ ଗୋଟେ ରୋଗର ଦୀର୍ଘତମ ପରିଭାଷା। ସାହିତ୍ୟିକ ୱାର୍ଡରେ କହିଲେ ଦୀର୍ଘତମ ପରିଭାଷା ଦନ୍ତ କ୍ଷୟର। ଦନ୍ତ କ୍ଷୟ ହେବା, ଦାନ୍ତ ଧୀରେ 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 ଖାଇଯିବା। ତ ଦନ୍ତ ଡେଣ୍ଟାଲ କ୍ୟାଭିଟି ହେଉଛି one type of dental enamel or upper coating, loss of upper coating କହିଲେ ଉପର ଆସ୍ତରଣର କ୍ଷୟ ହେବା ବା ସେଠାରେ କିଛି ବିଷମତା ସୃଷ୍ଟି ହେବାକୁ ଆମେ ଦନ୍ତ ଗର୍ତ୍ତ କହିଥାଉ। ଓଡ଼ିଆରେ ଯାହାକୁ ଆମେ ଦନ୍ତ ଗର୍ତ୍ତ କହୁଛେ, ସେଟାକୁ ଆମେ ଡେଣ୍ଟାଲ କ୍ୟାଭିଟି ମଧ୍ୟ କହିପାରିବା। ବୁଝିପାରିଲେ? ଇଏ ହେଉଛି ଏକ ଦୀର୍ଘତମ ପ୍ରୋସେସ୍। ଧୀରେ ଧୀରେ ଏହା ହୋଇଥାଏ, ଆମକୁ ଜଣାପଡ଼େନି। ଆମେ କେତେବେଳେ ତାହା ଜାଣିଥାଉ? ଯେତେବେଳେ ଆମ ଶରୀରରେ କିଛି କିମ୍ବା ଆମ ଦାନ୍ତରେ କିଛି ବିଷମତା ପରିଲକ୍ଷିତ ହୋଇଥାଏ ବା ଡିଜର୍ଡର ପରିଲକ୍ଷିତ ହୋଇଥାଏ ବା କିଛି ଯନ୍ତ୍ରଣାର ଅନୁଭବ ହୋଇଥାଏ, ସେତେବେଳେ ଆମକୁ ତାହା ଜଣାପଡ଼ିଥାଏ। କିନ୍ତୁ ଏହା ଧୀରେ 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 ଆରମ୍ଭ ହେଇଥାଏ।
ଓକେ ସାର୍, ଦନ୍ତ ଗର୍ତ୍ତର ଲକ୍ଷଣ କ'ଣ ହେଇପାରେ?
ଦେଖନ୍ତୁ, ଦାନ୍ତରେ ଗାତ ହେଉଛି ବା ଯାହାକୁ କ୍ୟାଭିଟି କୁହାଯାଏ, ଡେଣ୍ଟାଲ କ୍ୟାଭିଟି, ଆପଣ ତ ନିଜେ କହୁଛନ୍ତି ଆପଣ ଅନୁଭବ କରିସାରିଛନ୍ତି ଯେ ଦାନ୍ତରେ
ମୁଁ ଟିକେ ଇଣ୍ଟରପ୍ଟ କରିବି। ଟିକେ ଟିକେ ସେନ୍ସିଟିଭିଟି ଯୋଉଟା ଆସେ, ତ ଡିପଲି ଯେତେବେଳେ ଆପଣ ତାକୁ ଚେକ୍ କରନ୍ତି, ଆମେ ସେଟା ଆଗରୁ ବି କହିଛୁ, ପ୍ରତି 6 ମନ୍ଥରେ ଆମେ ଦାନ୍ତ ଚେକଅପ୍ କରିବା କଥା।
ଜରୁରୀ। ପ୍ରତି 6 ମାସରେ ଆପଣ ଦନ୍ତ ଚିକିତ୍ସକଙ୍କୁ କଣ୍ଟାକ୍ଟରେ ଆସିବା ଉଚିତ ଏବଂ ତାଙ୍କୁ ଦାନ୍ତ ବିଷୟରେ, ଆପଣଙ୍କର ଦାନ୍ତ ବିଷୟରେ ସଚେତନ ଦେଖାଇବା ଉଚିତ। ଦେଖାଇଲେ ସେ ଆପଣଙ୍କୁ ସଚେତନ କରାଇବେ ଯେ କୌଣସି ଦାନ୍ତରେ ଆପଣଙ୍କର କ୍ୟାଭିଟି ଅଛି ନା ନାହିଁ, କୌଣସି ଦାନ୍ତ ଡିସ୍କଲର ହେଲାଣି କି ନାହିଁ, କୌଣସି ଦାନ୍ତରେ କିଛି ବିଷମତା ପରିଲକ୍ଷିତ ହେଉଛି ନା ନାହିଁ, ତାହା ଆପଣଙ୍କୁ ସେଇ ଡକ୍ଟର ଠାରୁ ହିଁ ଜଣାପଡ଼ିବ। ଏବଂ ଆପଣ ଆରମ୍ଭ ପର୍ଯ୍ୟାୟରୁ ଯଦି ତାର ଟ୍ରିଟମେଣ୍ଟ କରନ୍ତି, ତେବେ ନିଶ୍ଚୟ ଦାନ୍ତକୁ ଆପଣ ଠିକ ଭାବରେ ରଖିପାରିବେ।
ଲକ୍ଷଣ କ'ଣ ମାନେ?
ହଁ, ଯଦି ଆମେ ତାର ଲକ୍ଷଣକୁ ଯାଉଛେ, ଗୋଟେ ଦନ୍ତ ଗର୍ତ୍ତ ହେଉଛି ବା ଦାନ୍ତରେ କ୍ୟାଭିଟି ହେଉଛି, ତାରେ ଦେଖନ୍ତୁ, ପେନ୍ ହେଉଛି ଗୋଟେ ଲକ୍ଷଣ ଯୋଉଟାକି ଆପଣ ନିଜେ ଜାଣିପାରିବେ, ଜଣେ ରୋଗୀ ଜାଣିପାରିବ ଯଦି ପେନ୍ ହେଲା। କିନ୍ତୁ ପେନ୍ ଛଡ଼ା ଯଦି ଆମେ ଦେଖିବା ଆଉ କିଛି ଲକ୍ଷଣ, ଯେମିତି ହେଉଛି ଦାନ୍ତର ଗଠନରେ ବିଷମତା, କହିଲେ ଦାନ୍ତର ଗୋଟେ ଜାଗାରେ ଖାଲ ହେଇଗଲା ବା ବିଷମତା ଦେଖାଗଲା। ସେନ୍ସିଟିଭିଟି କହିଲେ ଦାନ୍ତ ସିରସିରି ହେବା, ଏହା ମଧ୍ୟ ଗୋଟେ ଦନ୍ତ ଗର୍ତ୍ତର ଲକ୍ଷଣ। ଆଉ ଆପଣ ଜାଣିଲେ ପେନ୍, ଯେତେବେଳେ ଦାନ୍ତର ଗର୍ତ୍ତ ବଢ଼ି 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 ଆପଣଙ୍କର ମଞ୍ଜକୁ ଟଚ୍ କରିଯାଏ, ଛୁଇଁଯାଏ, ସେ ସମୟରେ ପେନ୍ ହେବା ମଧ୍ୟ ଏହା ହେଉଛି ଆଉ ଏକ ଲକ୍ଷଣ। ଦାନ୍ତରେ ଧଳା ବା କଳା ଦାଗ ରହିବା, ଏ ମଧ୍ୟ ହେଉଛି ଦନ୍ତ ଗର୍ତ୍ତର ଏକ ଲକ୍ଷଣ। ଦାନ୍ତରେ ଦେଖିଛନ୍ତି ଆପଣ, ପେସେଣ୍ଟ ଆସୁଛନ୍ତି ବା ଲୋକମାନେ ଆସୁଛନ୍ତି କି ଆପଣ ଘରେ ବି ଆପଣ ଦେଖିଥିବେ, ଦାନ୍ତ ତ ଧଳା, ତା ଭିତରେ ଗୋଟେ କଳା ଦାଗ ରହୁଛି। ଇଏ ହେଉଛି ଦନ୍ତର ଗର୍ତ୍ତର ପ୍ରାରମ୍ଭିକ ଲକ୍ଷଣ। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଦନ୍ତରେ ଗର୍ତ୍ତ ହେଲେ ଆପଣ ନିଶ୍ଚୟ ଦେଖିବେ ଯେ ଦୁଇ ଦାନ୍ତ ମଝିରେ ଆପଣ ଖାଦ୍ୟ ଜମୁଛି କିମ୍ବା ଦାନ୍ତ ମଝିରେ ଖାଦ୍ୟ ଜମୁଛି, ତେବେ ଆପଣ ନିଶ୍ଚୟ ଜାଣିବେ ଯେ ଦାନ୍ତରେ ଗୋଟେ କୌଣସି ଜାଗାରେ କଣା ଅଛି ବା ଗର୍ତ୍ତ ସୃଷ୍ଟି ହେଇଛି। ତ ଏସବୁ ଗୁଡ଼ିକ ହେଉଛି ଦନ୍ତ ଗର୍ତ୍ତର ଗୋଟିଏ ମୁଖ୍ୟ ଲକ୍ଷଣ, ଯୋଉଟାକି ଗୋଟେ ପେସେଣ୍ଟ ବା ଗୋଟେ ରୋଗୀ ନିହାତି ତା ଆଡ଼ୁ ଜାଣିପାରିବ ଯେ ମୋ ଦାନ୍ତରେ କିଛିଟା କଣା ଆରମ୍ଭ ହେଲାଣି। ବି ଟିକେ ଫୋକସ୍ ରହିବ।
ଓକେ ସାର୍, ଇଏ ତ ଥିଲା ଲକ୍ଷଣ, ଯୋଉଟାକି ସିମ୍ପଟମ୍ସ ଆମେ ଜାଣିପାରିବା, ତ ତାପରେ ଆମେ ଡକ୍ଟରଙ୍କ ପାଖକୁ ଯାଇପାରିବା। କିନ୍ତୁ ଏଇ ଯେଉଁ ଦାନ୍ତରେ କଣା ହୁଏ, ମାନେ ସମସ୍ତଙ୍କର ଆମେ ଯଦି ଦେଖିବା 90% ଏବୋଭ ଏଇ ପ୍ରୋବ୍ଲେମ୍ସ ରହୁଛି।
ପ୍ରାୟ ଘରେ ଘରେ।
ତ ୟାର କାରଣ କ'ଣ, ମାନେ କ'ଣ ପାଇଁ ଦାନ୍ତରେ କଣା ହୁଏ?
ହଁ, ନିହାତି ଆପଣ ଜାଣିବା ନିହାତି ଜରୁରୀ, ସମସ୍ତେ ଜାଣିବା ନିହାତି ଜରୁରୀ, ପ୍ରତ୍ୟେକ ରୋଗୀମାନେ ଜାଣିବା ଦରକାର ଯେ ଦାନ୍ତରେ କଣା କାହିଁକି ହୁଏ, ନିହାତି ଜରୁରୀ। ତେବେ ଜାଣିଲେ ତ ଆମେ ସଚେତନ ହେବା, ଜାଣିଲେ ତ ଆମେ ତାର ଚିକିତ୍ସା କରିପାରିବା। ତ ଦନ୍ତ ଗର୍ତ୍ତର କାରଣ ହେଉଛି, ପ୍ରମୁଖ କାରଣ ଭିତରେ ପ୍ରଥମ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଶର୍କରା ଜାତୀୟ ଖାଦ୍ୟ। ଯେତେ ମିଠା ଜାତୀୟ ଖାଦ୍ୟ ଆପଣ ଖାଉଛନ୍ତି, ଯଦି ତାକୁ ବାରମ୍ବାର ଆପଣ ଖାଉଛନ୍ତି ଏବଂ ପାଟି ଧୋଉନାହାନ୍ତି, ତେବେ ସେଇ ଶର୍କରା ଜାତୀୟ ଖାଦ୍ୟ ଯେତେବେଳେ ଆପଣଙ୍କର ଦାନ୍ତରେ ଲାଗି ରହେ, ତା ସହିତ ମିଶେ କ'ଣ ଆମର ପାଟିରେ ଥିବା ଲାଳ ଏବଂ ତା ସହିତ ଆଉ ଖାଦ୍ୟ କଣିକା, ଲାଳ, ଶର୍କରା ଜାତୀୟ ଖାଦ୍ୟ, ଆଉ ଗୋଟେ ହେଲା ଏସିଡ୍, ଅମ୍ଳ। ଅମ୍ଳଟା କେତେବେଳେ ସୃଷ୍ଟି ହୁଏ ଆମ ଶରୀରରେ? ଯେତେବେଳେ ଶର୍କରା ଜାତୀୟ ଖାଦ୍ୟ ଲାଳ ସହିତ ମିଶେ, ସେ ଅମ୍ଳରେ ପରିଣତ ହୁଏ ଏବଂ କିଛି ବ୍ୟାକ୍ଟେରିଆ, ଜୀବାଣୁ, ଆମ ପାଟି ଭିତରେ କିଛି ଜୀବାଣୁ ଥାଆନ୍ତି ଯାହାକୁ ଆମେ କହୁଛେ ଷ୍ଟ୍ରେପ୍ଟୋକୋକସ୍ ମ୍ୟୁଟାଣ୍ଟ। ଏଇ ଯେଉଁ ଜୀବାଣୁଟି ରହେ, ଇଏ କ'ଣ କରେ, ଯେତେବେଳେ ଆମର ଶର୍କରା ଜାତୀୟ ଖାଦ୍ୟ ସହିତ ମିଶିଯାଏ, ସେ ଗୋଟେ ଏସିଡ୍ ଫର୍ମେସନ୍ କରେ ଯାହାକୁ ଆମେ ଅମ୍ଳ କହୁଛେ। ଏ ଅମ୍ଳଟା ଆମ ପାଟି ଭିତରେ ସୃଷ୍ଟି ହୁଏ। ଏଇ ଅମ୍ଳ ଯେତେବେଳେ ପାଟି ଭିତରେ ସୃଷ୍ଟି ହେଲା, ସେ ଦାନ୍ତରେ ଲାଗି ରହେ ଏବଂ ଦାନ୍ତ କ୍ଷୟ କରିବା ଷ୍ଟାର୍ଟ ହୁଏ, ଦାନ୍ତରେ ଗର୍ତ୍ତ ସୃଷ୍ଟି କରିବା ଷ୍ଟାର୍ଟ ହୁଏ। ତେଣୁ ମେନ୍ କାରଣ ଭିତରେ ଆମେ ଯଦି ଦେଖିବା, ତାହେଲେ ପ୍ରଥମ ହେଉଛି ଶର୍କରା ଜାତୀୟ ଖାଦ୍ୟ। ସେକେଣ୍ଡ ଜିନିଷ ହେଉଛି ଏସିଡିଟି। ଏସିଡିଟି କହିଲେ ପେଟରେ ଯଦି ଅମ୍ଳ ସୃଷ୍ଟି ହେଲା କିମ୍ବା ଦାନ୍ତରେ ଯଦି ଶର୍କରା ସହିତ ଜୀବାଣୁ ମିଶିକିରି ଅମ୍ଳ ସୃଷ୍ଟି ହେଉଛି। ଥାର୍ଡ଼ ହେଉଛି ଜୀବାଣୁ, ଯେଉଁଟାକୁ ଆମେ କହୁଛେ ଷ୍ଟ୍ରେପ୍ଟୋକୋକସ୍ ମ୍ୟୁଟାଣ୍ଟ। ଆଉ ଗୋଟେ ଜିନିଷ ହେଉଛି ଯେଉଁଟାକି ଆପଣଙ୍କୁ କହିଲି ଖାଦ୍ୟ, କ୍ଷୁଦ୍ର ଖାଦ୍ୟ ପଦାର୍ଥ କଣିକା ସେଠି ଜମା ହେବା। ତ ଏସବୁ କାରଣ ଯଦି ଯେତେବେଳେ ମିଶି ଯାଆନ୍ତି, ସେତେବେଳେ ଆମର ଦନ୍ତରେ ଗର୍ତ୍ତ ହେବା ଆରମ୍ଭ ହୁଏ। ଏହା ଧୀରେ ଧୀରେ ବଢ଼ିକିରି କ'ଣ ହୁଏ, ଆପଣଙ୍କର ଦାନ୍ତ ବିନ୍ଧାର କାରଣ ହେଇପାରେ, ଦାନ୍ତ ଡିସ୍କଲର ବା ବିଷମତାର କାରଣ ହେଇପାରେ, ଦାନ୍ତ ହଳଦିଆ ପଡ଼ିବାର କାରଣ ବି ହେଇପାରେ।
ସାର୍, ଏସବୁ ପାଇଁ ରିସ୍କ ଫ୍ୟାକ୍ଟର କ'ଣ ଥାଏ ମାନେ?
ହଁ, ଦେଖନ୍ତୁ, ଦନ୍ତ ଗର୍ତ୍ତ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ପ୍ରାୟ ଘରେ ଘରେ ସମସ୍ତଙ୍କଠି ଦେଖୁଛନ୍ତି, ଇଭିନ୍ ଆପଣଙ୍କଠି ଦେଖିଲେ ବା ଆପଣ ପରିବାର ଭିତରେ ଦେଖୁଛନ୍ତି। ରିସ୍କ ଫ୍ୟାକ୍ଟର ଭିତରେ ଆମେ ଯଦି କହିବା, ପ୍ରଥମ ଜିନିଷ ହେଉଛି ଅସଚେତନତା। ଆମେ କେହି ସଚେତନ ନୁହଁ ଦାନ୍ତ ପାଇଁ, ଆମେ ସଚେତନ ନୁହଁ, ଆମ ପିଲାମାନଙ୍କୁ ବି ଆମେ ସଚେତନ କରିପାରୁନାହିଁ। ତେଣୁ ଇଏ ହେଉଛି ପ୍ରଥମ ରିସ୍କ ଫ୍ୟାକ୍ଟର, ପ୍ରଥମ ଜିନିଷ ଯିଏକି ଆମ ଶରୀର ଭିତରେ, ଆମ ଦାନ୍ତ ଭିତରେ ଗର୍ତ୍ତ ସୃଷ୍ଟି କରୁଛି। ତେଣୁ ସଚେତନତାର ଅଭାବ ପ୍ରଥମ ଜିନିଷ।
ଆଉ ଦ୍ୱିତୀୟ ସେକେଣ୍ଡ ଜିନିଷ ହେଉଛି ଆମେ ବାରମ୍ବାର ଶର୍କରା ଜାତୀୟ ଖାଦ୍ୟ, ଠିକ୍ ଅଛି, ଆମେ ଶର୍କରା ଜାତୀୟ ଖାଦ୍ୟ ଖାଇବା, ଶରୀର ପାଇଁ ଚିନିର ଆବଶ୍ୟକତା ଅଛି, ଶର୍କରାର ଆବଶ୍ୟକତା ଅଛି, କିନ୍ତୁ ହେଲେ ବାରମ୍ବାର ଗୋଟେ ଦିନରେ ଯଦି ଶର୍କରା ଜାତୀୟ ଖାଦ୍ୟ ଖାଉଛେ ଏବଂ ପାଟିକି ନ ଧୋଉଛେ, ତେବେ ଇଏ ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର ଆମର ଦାନ୍ତରେ କଣା ହେବାର। ଦେନ୍ ଥାର୍ଡ ହେଉଛି ଏସିଡିଟି। ପେଟରେ ଯଦି ଆପଣ ବାରମ୍ବାର ବାୟୁ ଫର୍ମେସନ୍ ହେଉଛି, ଅମ୍ଳ ଫର୍ମେସନ୍ ହେଉଛି, ତେବେ କ'ଣ ହେଉଛି ନା ସେଇ ଅମ୍ଳ ଅପୱାର୍ଡ ମୁଭମେଣ୍ଟ, ଉପରକୁ ମୁଭ୍ କରିକିରି ଦାନ୍ତରେ ଲାଗି ରହୁଛି ଏବଂ ଦନ୍ତ ଗର୍ତ୍ତ ପାଇଁ ଇଏ ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର। ଏବଂ ଯଦି ତାପରେ ଆପଣ ଦେଖିବେ, ଆଉ କିଛି ରିସ୍କ ଫ୍ୟାକ୍ଟର ଭିତରେ ଯାଉଛି, ଯେମିତି ଆମେ ଠିକରେ ଦାନ୍ତ ଘଷୁ ନାହିଁ।
ବାସ୍, ସେଇଟା ହିଁ ମୁଁ ପଚାରିବା ପାଇଁ ଯାଉଥିଲି, ଯୋଉ ବ୍ରଶ କରିବାଟା କେତେ ଜରୁରୀ ଆମ ଦାନ୍ତ ପାଇଁ?
ନିହାତି। ଆମେ ସମସ୍ତେ ବ୍ରଶ କରିବା ଜରୁରୀ, କିନ୍ତୁ ଆଗରୁ ଆମେ କ'ଣ କରୁଥିଲେ ଆପଣ ଦେଖୁଛନ୍ତି, ସବୁ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। ସେତେବେଳେ ବ୍ରଶ ନଥିଲା, ତେଣୁ ଦାନ୍ତ କାଠିରେ ଆମେ ଦାନ୍ତ ଘଷୁଥିଲେ। ଠିକ୍ ଅଛି, ଦାନ୍ତ କାଠି ଆମର ଔଷଧୀୟ ଗୁଣରେ ଭରପୁର ରହୁଛି, କିନ୍ତୁ ହେଲେ ଦାନ୍ତ କାଠିକୁ ଆମେ ଚୋବାଇ କରି ତାର ରସକୁ ୟୁଟିଲାଇଜ କରିବା ଦରକାର, କିନ୍ତୁ ବ୍ରଶରେ ଆମେ ଦାନ୍ତ ଘଷିବା ନିହାତି ଜରୁରୀ। ତ ବ୍ରଶ ଆମେ ଚଏସ୍ କରିବା ଉଚିତ ଡାକ୍ତରଙ୍କ ଅନୁସାରେ, ଆମର ଦାନ୍ତର କଣ୍ଡିସନକୁ ଦେଖିକିରି ଆମେ ବ୍ରଶକୁ ଚଏସ୍ କରିବା ଉଚିତ। ସଫ୍ଟ ବ୍ରଶ ହେଇପାରେ, ହାର୍ଡ ବ୍ରଶ ହେଇପାରେ ବା ଅଲ୍ଟ୍ରା ସଫ୍ଟ ବି ହେଇପାରେ। ତ ତାକୁ ଦାନ୍ତର କଣ୍ଡିସନକୁ ଦେଖିକି, ଦାନ୍ତର ଅବସ୍ଥାକୁ ଦେଖିକି ଜଣେ ଡକ୍ଟର, ଜଣେ ଦନ୍ତ ଚିକିତ୍ସକ ଏହାକୁ ସ୍ଥିର କରିବା ଉଚିତ ଯେ କୋଉ ଟାଇପ୍ର ବ୍ରଶ ଆପଣଙ୍କ ପାଇଁ ଫିଟ୍। ତେଣୁ ନିହାତି ଠିକରେ ବ୍ରଶ ନ କଲେ କ'ଣ ହେବ, ଏହା ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ଆପଣ ଦାନ୍ତରେ ଗର୍ତ୍ତ ସୃଷ୍ଟି ହେବାର।
ସାର୍, ପ୍ରଥମ କଥା ଯୋଉଟାକି ଆପଣ କହିଲେ, ବ୍ରଶ କରିବା, ଦାନ୍ତକୁ ସଫା ରଖିବା ବହୁତ ଜରୁରୀ। ଆମେ ଯେମିତି ଶରୀରକୁ ସଫା ରଖୁଛୁ, ଦାନ୍ତକୁ ସଫା ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ବିଭିନ୍ନ କିଛି ଆଡଭାଇସ୍ ଆପଣ ଦେଇପାରିବେ, ଏତିକି ଆଡଭାଇସ୍ରେ କମ୍ପ୍ଲିଟ୍ ହେଇପାରିବନି ପୁରା ଦାନ୍ତର ସଲ୍ୟୁସନ୍। ବଟ୍ ଏବେ ଆମେ ପଏଣ୍ଟ ଉପରକୁ ଆସିବା, ଯେଉଁ ଦାନ୍ତର କଣା ହେଉଛି କିମ୍ବା ଯାହା ବି ପ୍ରୋବ୍ଲେମ୍ସ ହେଉଛି, ତାକୁ କେମିତି ରୋକିପାରିବା, ତାର ସବୁ ଉପାୟ ଗୁଡ଼ା କ'ଣ ଅଛି?
ଦେଖନ୍ତୁ, ଦାନ୍ତରେ କଣା ତ ଅଲରେଡ଼ି ହେଇଗଲା, ତ ବର୍ତ୍ତମାନ ରୋକିବାର ଉପାୟ ପାଇଁ ପ୍ରଥମ ଜିନିଷ ହେଉଛି ଆମେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ତ ଯଦି ଆମେ ଡାକ୍ତରୀ ବିଦ୍ୟା ଉପରକୁ ଯିବା, ଡାକ୍ତରଙ୍କ ପାଖକୁ ଯାଉଛେ, ତାହେଲେ କ'ଣ କ'ଣ ଉପାୟ ସବୁ ରହିଛି ଦନ୍ତ ଗର୍ତ୍ତକୁ ରୋକିବା ପାଇଁ? ତାହେଲେ ତା ଭିତରେ ଆମେ ଯଦି ଦେଖିବା, ପ୍ରଥମ ଜିନିଷ ହେଉଛି ଦାନ୍ତ ଷ୍ଟେଜ୍ ଦେଖିବା, ଦାନ୍ତ କେଉଁ ଷ୍ଟେଜ୍ରେ ରହୁଛି। ଯଦି ପ୍ରାରମ୍ଭିକ ଷ୍ଟେଜ୍ରେ ଅଛି ଦନ୍ତ ଗର୍ତ୍ତ କହିଲେ, ଷ୍ଟେଜ୍ 1ରେ ଅଛି, ତେବେ ଏଇ ଜାଗାରେ ଆମେ ଦାନ୍ତକୁ ଫିଲିଂ କରିକି ରଖିପାରିବା। ଫିଲିଂ କହିଲେ ଦାନ୍ତ ପୂରଣ, ଦନ୍ତ ପୂରଣ କୁହାଯାଏ ତାକୁ, ଡେଣ୍ଟାଲ ରେଷ୍ଟୋରେସନ ମଧ୍ୟ କୁହାଯାଏ ବା ଡେଣ୍ଟାଲ ଫିଲିଂ କୁହାଯାଏ। ଦାନ୍ତକୁ ଫିଲିଂ କଲେ ଆମର କ'ଣ ହେବ ନା ଗର୍ତ୍ତର ଆକାର ଆଉ ଆଗକୁ ବଢ଼େ ନାହିଁ ବା ସେଠାରେ ଖାଦ୍ୟ ପାଣି ଜମେ ନାହିଁ, ତେଣୁ ତା ଦ୍ୱାରା ଆମେ ଉପଶମ ପାଇପାରିବା। ଯଦି ଆମେ ଦେଖିବା ନାଇଁ, ଆମର ଦାନ୍ତର ଯେଉଁ କ୍ୟାଭିଟି ଅଛି ବା ଯେଉଁ ଗର୍ତ୍ତ ଅଛି ତା ଆକାର ବହୁତ ବଡ଼ ଅଛି ଏବଂ ଦାନ୍ତର ଗୋଟେ ସାଇଡ଼କୁ ଅଛି, ଧରନ୍ତୁ ଗର୍ତ୍ତ ଦାନ୍ତର ଗୋଟେ ସାଇଡ଼କୁ ଅଛି, ତେବେ ଏ ଜାଗାରେ କ'ଣ ହୁଏ ନା ଆପଣ ଫିଲିଂ କଲେ ଦେଖିବେ କିଛି ଦିନ ପରେ ଫିଲିଂ ଛାଡ଼ି ଯାଉଛି। ତ ବାରମ୍ବାର ଫିଲିଂ କରିବାକୁ ପଡ଼ୁଛି ବା ଫିଲିଂରେ ପ୍ରେସର ଦେଲେ ଆପଣଙ୍କୁ ଫିଲିଂ କଲା ପରେ ବି ସେଠାରେ ଖାଦ୍ୟ ଜମୁଛି। ତ ଏ ଜାଗାରେ ଆପଣଙ୍କୁ ପରମାନେଣ୍ଟ ସଲ୍ୟୁସନ୍ ହେବ ଦାନ୍ତ ଉପରେ ଗୋଟେ କ୍ୟାପ୍ ଦେବା, କଭର ଦେବା ବା ଯାହାକୁ ଆମେ ଦାନ୍ତ ଉପରେ ଗୋଟେ ଆସ୍ତରଣ ଦେବା କୁହାଯାଏ। ଯଦି ସେଇ ଜିନିଷ ଆମେ କରିପାରିବା, ତାହେଲେ ଆମକୁ ସେଥିରୁ ଉପଶମ ମିଳିପାରିବ। ବେଳେବେଳେ କ'ଣ ହୁଏ ନା ଦନ୍ତର ଗର୍ତ୍ତ ବଢ଼ି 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 ଯେତେବେଳେ ମଞ୍ଜକୁ ଟଚ୍ କରିଯାଏ, ସେ ସମୟରେ ଆମେ ଦନ୍ତରେ ଯନ୍ତ୍ରଣା ଅନୁଭବ କରୁ। ଯଦି ସେ ସମୟ ଆସିଲା, ତେବେ ଆମକୁ ଦାନ୍ତକୁ ରୁଟ୍ କେନାଲ ଟ୍ରିଟମେଣ୍ଟକୁ ଯିବାକୁ ପଡ଼ିବ, ଯାହାକୁ ଆମେ କହୁଛେ ଦନ୍ତ ମୂଳ ଚିକିତ୍ସା, ରୁଟ୍ କେନାଲ ଟ୍ରିଟମେଣ୍ଟ। ଦନ୍ତ ମୂଳ ଚିକିତ୍ସା କରି ଆମେ ଦାନ୍ତକୁ ଭଲ କରିପାରିବା। ତାପରେ ଦନ୍ତ ଗର୍ତ୍ତକୁ ପୂରଣ କରି ତା ଉପରେ ଗୋଟେ ଖୋଳପା ବା କ୍ୟାପ୍ ଦେଇପାରିବା। ଏବଂ ଧରନ୍ତୁ ଆପଣ ଦାନ୍ତ ସେଇ ଷ୍ଟେଜରେ ଆସିଛନ୍ତି, ଗର୍ତ୍ତ ବହୁତ ବଡ଼ ଅଛି, ଦାନ୍ତର ଆକାର ଅନୁସାରେ 3/4 ବା 1/4 ପାର୍ଟ ଆପଣଙ୍କର ଦାନ୍ତର ଆଉ ରହିଛି, 3/4 ପାର୍ଟ ଦାନ୍ତର ପୁରା ଖରାପ ହେଇଯାଇଛି ବା ଦାନ୍ତର ମ୍ୟାକ୍ସିମମ୍ ପାର୍ଟ ଖରାପ ହେଇଯାଇଛି, ତେବେ ଏ ଜାଗାରେ ଦାନ୍ତକୁ ଆମେ ନ ରଖିକିରି ଗୋଟିଏ ଉପାୟ ହେଉଛି ଦାନ୍ତକୁ ଉପାଡ଼ି ଦେବା ଏବଂ ସେ ଜାଗାରେ ଗୋଟେ ନୂଆ ଦାନ୍ତ ଲଗେଇବା। ତ ଏଇଭଳି କିଛିଟା ଚିକିତ୍ସା ପଦ୍ଧତି ରହୁଛି ଯାହାକି ଆମେ ଡକ୍ଟରଙ୍କ ପାଖରେ କରିପାରିବା ଦନ୍ତ ଗର୍ତ୍ତକୁ ବଞ୍ଚାଇବା ପାଇଁ।
ଠିକ କଥା। ଯେମିତିକି ଆମେ ଯଦି 6 ମାସରେ ମାନେ ଡକ୍ଟରଙ୍କ ପାଖକୁ ଯିବା ଏବଂ କନସଲ୍ଟ କରିବା କିମ୍ବା ନିଜର ଚେକଅପ୍ କରିବା ଦାନ୍ତର, ଯେମିତିକି ମୁଁ, ଆମ ଫ୍ୟାମିଲି, ଆମେ ସମସ୍ତେ କରୁଛୁ, ସାର୍ ଜାଣିଛନ୍ତି, ସେ ଆଡଭାଇସରେ ଦାନ୍ତ ଆପଣଙ୍କର ବଞ୍ଚିବାର ବହୁତ ଚାନ୍ସେସ୍ ଅଛି।
ଚାନ୍ସେସ୍ ରହୁଛି। ଏବଂ ଆପଣ ଆରମ୍ଭ ଷ୍ଟେଜରୁ ଦାନ୍ତର ଏଇଭଳି ଟ୍ରିଟମେଣ୍ଟ କଲେ ଆପଣଙ୍କର ପଦ୍ଧତିକୁ ଆପଣଙ୍କ ପିଲାମାନେ ନିଶ୍ଚୟ ଅନୁକରଣ କରିବେ। ଆଜି ଆପଣ ସତର୍କ ରୁହନ୍ତୁ, କାଲି ଆପଣ ପିଲାମାନେ ନିଶ୍ଚୟ ସତର୍କ ହେଇଯିବେ।
ଓକେ ସାର୍, ଦାନ୍ତରେ ଗର୍ତ୍ତ ହେଇ ପେନ୍ କିମ୍ବା ଡିସ୍କମ୍ଫର୍ଟ ଲାଗିଲେ ଆମେ କ'ଣ କରିପାରିବା?
ଦେଖନ୍ତୁ, ଆପଣ କୌଣସି କାରଣରୁ ଡାକ୍ତର ପାଖକୁ ଯାଇପାରୁନାହାନ୍ତି, ଦାନ୍ତରେ ଧୀରେ ଧୀରେ ପେନ୍ ଆରମ୍ଭ ହେଇଗଲାଣି ବା ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ବେଳେବେଳେ ଖାଦ୍ୟ ପଶିଲେ ଆପଣଙ୍କୁ ଅଡ୍ ଫିଲ୍ ହେଉଛି, ତ ଏ ଜାଗାରେ ଆପଣ କିଛି ନିଜେ ଘରୋଇ ଉପଚାର ମଧ୍ୟ କରିପାରିବେ। ଯେମିତିକି ଆପଣ ଉଷୁମ ଲୁଣ ପାଣି କୁଳି କରିବା, ମୁଖ ଗହ୍ୱରକୁ ଠିକରେ ସଫା ରଖିବା, ଦିନକୁ ଦୁଇଥର ବ୍ରସ୍ କରିବା, ସକାଳେ ଥରେ ରାତିରେ ଥରେ ବ୍ରସ୍ କରିବା, ଲବଙ୍ଗକୁ ସିଝେଇ ସେ ପାଣିକୁ କୁଳି କରିବା, ତୁଳସୀ ପତ୍ରକୁ ସିଝେଇକିରି ସେ ପାଣିକୁ କୁଳି କରିପାରିବା, ନିମ୍ବ ପତ୍ରକୁ ସିଝେଇକି ସେ ପାଣିକୁ କୁଳି କରିପାରିବା। ମେଡ଼ିକେଟେଡ୍ ପେଷ୍ଟ ମେଡ଼ିସିନ ଦୋକାନରୁ ଆପଣ କିଣିକିରି ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆଉ ଗୋଟେ ଜିନିଷ ଆମେ ଯେଉଁଟାକି ନିଜ ଆଡ଼ୁ ଆମେ ଆଭଏଡ଼ କରିପାରିବା, ଯାହା ହେଉଛି ଅଧିକ ଥଣ୍ଡା, ଅଧିକ ଗରମ ଖାଦ୍ୟକୁ ଆଭଏଡ଼ କରିବା। ତ ଏଇଭଳି କିଛିଟା ଜିନିଷ ଯେଉଁଟାକି ଆମ ନିୟନ୍ତ୍ରଣରେ ଅଛି, ଆମେ ତାକୁ କଲେ ଦନ୍ତ ଗର୍ତ୍ତ ଯୋଗୁଁ ଯେଉଁ ଡିସ୍କମ୍ଫର୍ଟ ଆଉ ପେନ୍ ହୁଏ, ଆମେ ସେଥିରୁ ରକ୍ଷା ପାଇପାରିବା।
हम डॉक्टर्स आपको बताते हैं कि दिन में 2 बार ब्रश करना ज़रूरी है, एक सुबह उठने के बाद और एक सोने से पहले। लेकिन बहुत सारे लोग ऐसे हैं जो रात में सोने से पहले ब्रश नहीं करते हैं। क्या सोचते हैं, अरे सुबह साफ कर लूंगा, साफ हो जाएगा। लेकिन होता क्या है, रात भर खाना आपके दांतों के बीच में फंसा रहता है और सड़न पैदा करता है। फिर एक दिन जब आप सुबह उठेंगे, ब्रश कर रहे होंगे, तो आपको कुछ ऐसा नजारा देखने को मिलेगा। मुबारक हो, आपके दांत में कीड़े लग चुके हैं। अब क्या होगा, क्या आप डॉक्टर को दिखाने आएंगे? बहुत सारे लोग ऐसे होंगे जो डॉक्टर के पास नहीं आएंगे। क्या सोचेंगे, फिर से क्या सोचेंगे, अरे काम तो चल रहा है, चलने देते हैं, दर्द तो है नहीं। तो दांतों में कीड़ा लगते ही मसाला भरवाएं। क्यों भरवाएं? क्योंकि आगे देखते हैं। ऐसा होता है कि दांत में जब कीड़ा लगता है तो वो सिर्फ ऊपरी सतह पे रहता है। हम अगर उसका इलाज टाइम से नहीं करवाते हैं, यानी कि उस खराब हिस्से को हटा के उसमें मसाला नहीं भरवाते, फिलिंग नहीं भरवाते हैं, तो वो जो सड़न है वो अंदर तक बढ़ती चली जाती है। और यहाँ पे हमारी नसें हैं, बहुत सारी नसें हैं, और ये सड़न इन नसों तक पहुंच जाएगी। फिर क्या होगा, हमारे दांत अंदर ही अंदर खराब होते चले जाते हैं। ठीक है, तो जो काम पहले सिर्फ मसाला भरने से हो सकता था, अब उसका नस का इलाज करना पड़ेगा, यानी कि रूट कैनाल ट्रीटमेंट करना पड़ेगा।
ସାର୍, ଦାନ୍ତ ଗର୍ତ୍ତ ଯୋଗୁଁ କ'ଣ କ'ଣ ସମସ୍ୟା ସୃଷ୍ଟି ହେଇପାରେ?
ଦେଖନ୍ତୁ, ଦାନ୍ତରେ ଗର୍ତ୍ତ ହେଲା ତ ଆପଣମାନେ ଜାଣିଲେ, ଆମେ ଏତେ ଡିସ୍କସନ୍ କଲେ, ତାର କାରଣ ବି ଡିସ୍କସନ୍ କଲେ। ତ ସମସ୍ୟା ଭିତରେ ଆପଣ ଦେଖନ୍ତୁ, ଦାନ୍ତ ଗର୍ତ୍ତ ହେଇକିରି ଧୀରେ ଧୀରେ ସେ ଦାନ୍ତରେ ପ୍ରଥମ ଜିନିଷ ହେଉଛି ସମସ୍ୟା ଭିତରେ ଖାଦ୍ୟ ଜମିବା। ନିହାତି ଖାଦ୍ୟ ଖାଇଲା ବେଳକୁ ସେଠି ଜମିଯିବା, ଧୀରେ ଧୀରେ ଏଇ କମ୍ପ୍ଲେନଟା ବଢ଼ି ବଢ଼ି ପେନ୍ ବି ହେବ ଆଗକୁ। ଆପଣ ଦେଖୁଥିବେ ବେଳେବେଳେ ପେନ୍ ହେଉଛି। ତାପରେ ହେଉଛି ସୃଜନତା। ସୃଜନତା କହିଲେ ସ୍ୱେଲିଂ। ଧରନ୍ତୁ ସେଇଟା ଧୀରେ ଧୀରେ ଖାଦ୍ୟ ଜମିକିରି ଆପଣଙ୍କର ଇନଫେକ୍ସନ୍ ହେଲା, ସଂକ୍ରମିତ ହେଲା, ତେବେ ଦେଖିବେ ସୃଜନ, ଦାନ୍ତ ମୂଳରେ ଫୁଲିବା, ଦାନ୍ତ ମୂଳରେ ବ୍ୟଥା ହେବା ବା ସେଥିରୁ ପୂୟ ସଂକ୍ରମଣ ହେବା, ପୂଜ ବାହାରିବା, ପସ୍ ସିକ୍ରେସନ୍ ହେବା। ଏବଂ ଆଉ ଗୋଟେ ଜିନିଷ ହେଉଛି, ବେଳେବେଳେ ଆପଣ ଦେଖିବେ ଦାନ୍ତରେ କଣା ବଢ଼ି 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 ଦାନ୍ତ ଫ୍ରାକ୍ଚର ହେଇଯାଏ, ଫାଟିଯାଏ, ଭାଙ୍ଗିଯାଏ। ଇଏ ମଧ୍ୟ ହେଉଛି ଆଉ ଗୋଟେ କମ୍ପ୍ଲିକେସନ୍ ଆପଣଙ୍କର ଦାନ୍ତରେ ଗର୍ତ୍ତ ହେବାର। ଏବଂ ଆଉ ଗୋଟେ ଯଦି ଆପଣ ଦେଖିବେ, ଦାନ୍ତ ଖାଇବାରେ ଆପଣଙ୍କୁ ଅସୁବିଧା ହେବା। ନିହାତି ଦେଖିବେ, ଆପଣ ଦେଖିବେ ଗୋଟେ ଜାଗାରେ ଯଦି କଣା ଅଛି, କଣା ଯଦି ବହୁତ ବଡ଼ ହେଇଗଲାଣି, ଖାଦ୍ୟ ଖାଇବାରେ ନିଶ୍ଚୟ ଆପଣ ଅସୁବିଧା ଅନୁଭବ କରୁଥିବେ। ତ ଏଇସବୁ କମ୍ପ୍ଲିକେସନ୍ ଆପଣ ଦେଖିବେ ଯଦି ଦାନ୍ତରେ କ୍ୟାଭିଟି ରହୁଛି।
ଓକେ, ଇଏ ତ ଥିଲା କମ୍ପ୍ଲିକେସନ୍ ହେଲେ କ'ଣ କ'ଣ ଆମେ କରିପାରିବା ଆଡ଼ଭାଇସ୍। ବଟ୍ ଆମେ ଏସବୁ ପ୍ରୋବ୍ଲେମ୍ ହେବା ଆଗରୁ, ମାନେ ଦାନ୍ତ ଗର୍ତ୍ତ ହେବାର ଯେଉଁ ସୃଷ୍ଟି ହେବା ଆଗରୁ ତା ପାଇଁ କ'ଣ ଆମେ କରିପାରିବା, ତାର ରେମେଡିଜ୍ କ'ଣ?
ହଁ, ନାଇଁ, ଯଦି ଆମର ଦନ୍ତ ଗର୍ତ୍ତ ଅଲରେଡ଼ି ହେଇଯାଇଛି, ସୃଷ୍ଟିରୁ କିଭଳି ଆମେ ରକ୍ଷା ପାଇପାରିବା, କେମିତି ନ ହବ, ତ ଏଇଟା ନିହାତି ଜରୁରୀ। ଆମର ଶ୍ରୋତାମାନେ ଜାଣିବା ଦରକାର, ଲୋକମାନେ ଜାଣିବା ଦରକାର ଯେ କେମିତି ଦନ୍ତରେ ଗର୍ତ୍ତ ନ ହବ, ତା ପାଇଁ କ'ଣ କ'ଣ ଉପାୟ ଆମେ ଅବଲମ୍ବନ କରିବା ଉଚିତ। ତ ପ୍ରଥମ ଜିନିଷ ହେଉଛି ଦୁଇଥର ବ୍ରସ୍ ନିହାତି ଜରୁରୀ। ଆମେ ଦୁଇଥର ବ୍ରସ୍ କରିବା ଉଚିତ। ଔଷଧୀୟ ଗୁଣ ଥିବା ପେଷ୍ଟ ବା ଦନ୍ତ ମଞ୍ଜନ ଆମେ ୟୁଜ୍ କରିବା ଉଚିତ, ଯେଉଁଥିରେ ଔଷଧୀୟ ଗୁଣ ରହୁଛି। ଏବେ ହର୍ବାଲ ହଉ ବା ମେଡ଼ିକେଟେଡ୍ ହଉ, ଆମେ ତାକୁ ନିହାତି ବ୍ୟବହାର କରିବା ଉଚିତ ଏବଂ ସେଇ ପେଷ୍ଟରେ ନିହାତି ଫ୍ଲୋରାଇଡ୍ ରହିବା ଉଚିତ। ସବୁବେଳେ ମନେ ରଖିବା ଉଚିତ, ଫ୍ଲୋରାଇଡ୍ ଯୁକ୍ତ ପେଷ୍ଟ ଆମେ ବ୍ୟବହାର କରିବା ଉଚିତ। ଏବଂ ତାପରକୁ ଯଦି ଆମେ ଆସୁଛେ ଦେଖିବା, ଯେତେ କମ୍ ଆମେ ସୁଗାର ଜାତୀୟ ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ, ଅମ୍ଳ ଜାତୀୟ ଖାଦ୍ୟ ଯେତେ କମ୍ ବ୍ୟବହାର କରିବା ସେତେ ବେଟର। ଆଉ ଗୋଟେ ଜିନିଷ ହେଉଛି ମସଲା ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟଠୁ ଦୂରେଇ ରହିବା ଉଚିତ। ଆଉ ଗୋଟେ ଜିନିଷ ଯଦି ଦେଖିବା, ଆମେ ସଫିସିଏଣ୍ଟ କ'ଣ ଖାଇବା ଉଚିତ, କେଉଁ ଜିନିଷ ଆମେ ବ୍ୟବହାର କଲେ ଆମର ଦାନ୍ତ ଭଲ ରହିବ। ଏଗୁଡ଼ା ସବୁ ତ କରିବା ଉଚିତ ନୁହଁ, କିନ୍ତୁ ଏବେ କରିବା ଉଚିତ କ'ଣ? ଲୁଣ ପାଣି କୁଳି କରିବା ଉଚିତ। ପ୍ରତ୍ୟେକ ଦିନ ଦୁଇଥର ଲୁଣ ପାଣି କୁଳି କରିବା ଉଚିତ। ରାତିରେ ଶୋଇଲା ପୂର୍ବରୁ ଉଷୁମ ଲୁଣ ପାଣି କୁଳି କରିକି ଶୋଇବା ଉଚିତ। ରାତିରେ ବ୍ରସ୍ କରିକି ଶୋଇବା ଉଚିତ ଏବଂ ତେଲ ଜାତୀୟ ଖାଦ୍ୟଠୁ ଆଭଏଡ଼ କରିକିରି ଆମେ ଯଦି ଦେଖିବା ତନ୍ତୁ ଜାତୀୟ ଖାଦ୍ୟ, ଫାଇବ୍ରସ୍ ଫ୍ରୁଟ୍ ବା ଫୁଡ଼୍, ତନ୍ତୁ ଜାତୀୟ ଖାଦ୍ୟ ଉପରେ ଆମେ ଅଧିକ ନିର୍ଭରଶୀଳ ହେବା ଉଚିତ। ତନ୍ତୁ ଜାତୀୟ ଖାଦ୍ୟ ଆମେ ଅଧିକ ଖାଇବା ଉଚିତ। କଞ୍ଚା ପନିପରିବା ଉଚିତ, ଅଧିକା ଆମେ ନିର୍ଭର କରିବା ଉଚିତ। ତା ସହିତ କ୍ୟାଲସିୟମ ଯୁକ୍ତ ଖାଦ୍ୟ, ଏହା ନିହାତି ଜରୁରୀ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆମ ଦାନ୍ତକୁ ଷ୍ଟ୍ରଙ୍ଗ ରଖିବ, ଦାନ୍ତର କଲରକୁ ମେଣ୍ଟେନ୍ କରିକି ରଖିବ। ନିହାତି ଜରୁରୀ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆମେ ଖାଇବା ଉଚିତ। ତା ସହିତ ଆମେ ବର୍ତ୍ତମାନ ଦେଖୁଛେ ସମସ୍ତେ ନର୍ମାଲ ଟି ପିଉଛେ, କିନ୍ତୁ ନର୍ମାଲ ଟି ଜାଗାରେ ଯଦି ଆମେ ଗ୍ରୀନ୍ ଟିକୁ ୟୁଜ୍ କରିବା, ନିହାତି ଆମର ଶରୀରରୁ ଅମ୍ଳ ଜାତୀୟ ଖାଦ୍ୟ, ଅମ୍ଳୀୟତା କମିଯିବ। ଗ୍ରୀନ୍ ଟିର କାମ ହେଉଛି ଶରୀରରୁ ଅମ୍ଳୀୟତା କମାଇବ, ଯାହାଫଳରେ ଦାନ୍ତ ଦୃଢ଼ ରହିବ, ଦାନ୍ତ ସତେଜ ରହିବ। ଆଉ ଗୋଟେ ହେଉଛି ଆମେ ସୁଗାରଲେସ୍, ଜାଇଲିଟଲ ଯୁକ୍ତ ସୁଗାରଲେସ୍ ଚିଙ୍ଗମ୍ ବ୍ୟବହାର କରିବା ଉଚିତ, ଯେଉଁଥିରେ ସୁଗାର କମ୍ ରହୁଥିବ, ଜାଇଲିଟଲ ଥିବ, ସେଇଭଳିଆ ଚୁଇଙ୍ଗମ୍ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିବା ଉଚିତ। ଜାଇଲିଟଲର କାମ ହେଉଛି ଆମର ପାଟି ଭିତରେ ଲାଳର ପରିମାଣକୁ ବଢ଼େଇଥାଏ ଏବଂ ବ୍ୟାକ୍ଟେରିଆର ପ୍ରଡକ୍ସନକୁ କମେଇଥାଏ। ଶରୀର ଯେଉଁ ଜୀବାଣୁମାନେ, ପାଟି ଭିତରେ ଜୀବାଣୁମାନେ, ଯେଉଁ ଜୀବାଣୁମାନେ ଅଧିକା ଆମର ଦାନ୍ତକୁ ଖରାପ କରନ୍ତି, ତାକୁ ଜାଇଲିଟଲ କମେଇଥାଏ। ତେଣୁ ନିହାତି ତା ଭିତରେ ଜାଇଲିଟଲ, ଶର୍କରା କମ୍, ଜାଇଲିଟଲ ଅଧିକା ରହିବା ଉଚିତ।
ଏବଂ ସାର୍, ଗୋଟେ କ୍ୱେଶ୍ଚନ୍ ପଚାରିବି। ଆମେ ଡେଲି ଲାଇଫରେ ମଧ୍ୟ ସମସ୍ତେ ମେଡିକେଟେଡ୍ ହଉ କି ନ ହଉ, ଯୋଉ ମାଉଥ ୱାଶ ଲିକ୍ୱିଡଟା ଆସୁଛି, ସେଟା ଆମେ ୟୁଜ୍ କରିପାରିବା
ହଁ, ଦେଖନ୍ତୁ, ଭଲ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି। ଯେହେତୁ ଆପଣ ଏଇଭଳିଆ ଡିଜିଜ୍ରେ ଆଜି ପର୍ଯ୍ୟନ୍ତ ଆପଣ ଗୁଡ଼ାଏ ଥର ଡକ୍ଟରଙ୍କର କନସଲ୍ଟରେ ରହିଲେଣି, ତେଣୁ ଏଇ ଜିନିଷ ଉପରେ ଆପଣଙ୍କର କିଛିଟା ଜ୍ଞାନ ଆସିଗଲାଣି। ନିହାତି ସେ ଜିନିଷ ଉପରେ ଜ୍ଞାନ ରହିବା ଉଚିତ। ମାଉଥୱାସ୍ ଯେଉଁ ଆସୁଛି, ଆମେ ତାକୁ କେତେ ଦିନ ୟୁଜ୍ କରିପାରିବା? ଗୋଟେ ମାଉଥୱାସ୍ ସବୁବେଳେ ଦେଖିବା ଉଚିତ ଯେ ସେ କେଉଁଥିରେ ତିଆରି, ସେଥିରେ ଆପଣଙ୍କର କ'ଣ ରହୁଛି, ସେଥିରେ ଆଲକୋହଲ ଅଛି ନା ନାହିଁ। ଆଲକୋହଲ ଫ୍ରି ମାଉଥୱାସ୍କୁ ଆପଣ ସବୁବେଳେ ବ୍ୟବହାର କରିପାରିବେ, କିନ୍ତୁ ଯଦି ସେଥିରେ ଆଲକୋହଲ ଅଛି, ତେବେ ତାକୁ ଆପଣ କିଛି ସମୟ ପାଇଁ ବ୍ୟବହାର କରିପାରିବେ ଏବଂ ଡାଇଲ୍ୟୁଟ୍ କରି ବ୍ୟବହାର କରିପାରିବେ, ଜଳ ସହିତ ମିଶାଇକରି ବ୍ୟବହାର କରିପାରିବେ। ଏବଂ କେତେ ଦିନ? ମ୍ୟାକ୍ସିମମ୍ ଆପଣ 2 ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରି ତାକୁ ପୁଣି ବ୍ରେକ୍ ଦେବା ଉଚିତ। ତାପରେ ଆପଣ କିଛି ଦିନ ପରେ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଆଲକୋହଲ ଫ୍ରି ଅଛି, ତାହେଲେ ଆପଣ ତାକୁ ବ୍ୟବହାର କରିପାରିବେ ପ୍ରତ୍ୟେକ ଦିନ। ଯେମିତି ଲୁଣ ପାଣି ଆପଣ ୟୁଜ୍ କରୁଛନ୍ତି, ସେମିତି ମାଉଥୱାସ୍କୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ବିଶେଷ ଟିପ୍ପଣୀ ଦେଲେ ଆମର ଦାନ୍ତ ଗର୍ତ୍ତ ବିଷୟରେ। ଆଗକୁ ନିହାତି ଭାବରେ ଆପଣଙ୍କର ଉତ୍ତମ ପରାମର୍ଶ ସମସ୍ତଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଏଇ ସନ୍ଦେଶ ସମସ୍ତଙ୍କ କାମରେ ଆସିବ ମୁଁ ଆଶା କରୁଛି। Thank you so much.
ନମସ୍କାର।
Thank you so much R Entertainment, ଯିଏକି ମୋତେ ଇନଭାଇଟ୍ କରିଥିଲେ ଆଉ ମୁଁ କିଛି ଆପଣମାନଙ୍କୁ ଦନ୍ତଗର୍ତ୍ତ ବିଷୟରେ ଟିପ୍ପଣୀ ଦେଇପାରିଲି। ଆମର ଯିଏ ଥିଲେ ବରିଷ୍ଠ ଦନ୍ତ ଚିକିତ୍ସକ, ନିହାତି ଭାବରେ ଏମିତି ବହୁତ କିଛି ସ୍ୱାସ୍ଥ୍ୟ ସନ୍ଦେଶ ନେଇକି ଆର୍ ଏଣ୍ଟରଟେନମେଣ୍ଟ ଆସିଛି, ଆଗକୁ ମଧ୍ୟ ଆସିବ। ଆଉ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।